ଆରେ ଚାଲିଲୁ ଆମେ କ'ଣ ନା ଶନି ଆମର ଅମୁକ ଘରକୁ ଗଲା, ସେ ଖରାପ କରି ପକେଇଲା। ଶନି ବିଚାରା ଯଦି ଗୋଟେ ଲୋକ ହେଇଥାନ୍ତା, ତମ ନାଁରେ ମାନହାନି ମକଦ୍ଦମା କରନ୍ତା। ଇଏ ଯେଉଁ ଆଷ୍ଟ୍ରୋଲୋଜି କହୁଛନ୍ତି, ଏମାନଙ୍କ ଭେଜାରେ ପଶିବନି। ସେ ଯେଉଁ ତାରାମାନଙ୍କ ରାଶି ପିଡ଼ିଆ କୋଳଥ ମାଣ୍ଡିଆ ସବୁ କହୁଛନ୍ତି, ସେ ରାଶି ପିଡ଼ିଆମାନଙ୍କ ଦୂରତା କେବେ ଏମାନେ ଜାଣି ହିଁ ନାହାନ୍ତି। ତ କୋଟି କୋଟି ମାଇଲ ଦୂରରେ ଥାଇକି ତୁମକୁ ସେମାନେ ଆଫେକ୍ଟ କରି ପକେଇଲେ କ'ଣ? କେମିତି ଆଫେକ୍ଟ କରି ପକେଇଲେ? କେମିତି ତୁମକୁ ଦିଶିଲା? ପୂର୍ଣ୍ଣିମା ବେଳେ ଜୁଆର ଉଠେ। ପୂର୍ଣ୍ଣିମା ବେଳେ ଖାଲି ଜୁଆର ଦିଶିଲା? ତମ ପୂର୍ଣ୍ଣିମା ବେଳେ ତମ ହୃଦୟରେ ଜୁଆର ଉଠୁଛି କି? ଆମଠୁ ବଳି ଶନିଗ୍ରହ ନାହିଁ। ଆମେ ମଣିଷ ମଣିଷ ଉପରେ ଯେତିକି ଅତ୍ୟାଚାର କରୁଛୁ, ଯେତିକି ଅନାଚାର କରୁଛୁ, ଯେତେ ବ୍ୟଭିଚାର କରୁଛୁ, ଯେତେ ଅନ୍ୟାୟ କରୁଛୁ, କେଉଁ ଗ୍ରହ କରିପାରିବନି। ସେଇଟା ଡେଟ୍ କେତେ ହେଲା? 1.5 ବିଲିୟନ୍ କହିପାରିବେ ଯେଉଁ ଜ୍ୟୋତିଷମାନେ, କେତେ ସେଇଟା ଦୂର ହେଲା? ନ୍ୟୁମେରୋଲୋଜି, ମୋ ନମ୍ବର ଦେଖିକି ତୁମେ ଜାଣିଗଲ। ତୁମ ନମ୍ବର ଦେଉନ, ଆମେ ଜାଣିଯିବୁ ତୁମେ କେତେ ନମ୍ବର ଦାଗି, ତୁମେ କେତେ ଠକ ଭାଣ୍ଡାମି କରୁଛ। ଗ୍ରହ ଗୁଡ଼ିକ ବିଚରା, ଗୋଟେ ସୂର୍ଯ୍ୟ ଗୋଟିଏ ନିଆଁ ପିଣ୍ଡୁଳା, ତା ଚାରିକଡ଼େ ବୁଲି ବୁଲି ତାଙ୍କ ମୁଣ୍ଡ ଖରାପ। ପୃଥିବୀରେ ମଧ୍ୟ ଆମେ ଥାଇକିରି କି କଷ୍ଟ ପାଉଛୁ ଆପଣ ଦେଖୁଛନ୍ତି। ଆଉ ଯିଏ ପାଖରେ ଅଛନ୍ତି, ବୁଧ କଥା କୁହନ୍ତୁନି, ତା ମୁଣ୍ଡ ପୁରାପୁରି ଖରାପ। ସିଏ ନିଜକୁ ନିଜେ ସମ୍ଭାଳିବ, ଆପଣ କ'ଣ କ୍ଷତି କରିବ? ଶନି ତ ଯାଇକିରି ଗୋଟେ ଗ୍ୟାସ୍ ପିଣ୍ଡୁଳା, ସେ ବିଚାରା ଥଣ୍ଡା ଗ୍ରହଟା, ପୁରା କିଛି ନାହିଁ, ସିଏ ଆପଣ କ୍ଷତି କ'ଣଟେ କରିପକେଇବ? କାଲି ଆଉ ଗୋଟେ ଗାଲୁ ମାରିଲା କ'ଣ, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟକୁ ଫଲୋ କରେ। ଏଇଟା ଗୋଟେ ଡାହା ମିଛ। ଶନି ଚଳନ ଶବ୍ଦଟା ଗୋଟେ ଭାଣ୍ଡାମି। ଶନି କେଉଁଠି ରହିଯାଇନଥିଲା ଯେ ବସଷ୍ଟାଣ୍ଡରେ ଅଟକି ଯାଇଥିଲା, ତାପରେ ଚାଲିଲା, ଚଳନ ହେଇଗଲା, ସେଇଟା ନୁହଁ। ଅମୁକ ଘରେ ଥିଲା, ସମୁକ ଘରକୁ ପଳେଇଗଲା। ମହାକାଶରେ 360 ଡିଗ୍ରୀ ଆମକୁ ଦିଶୁଛି, ତା ଭିତରେ କେତେ ଯେ କେତେ। ଆମର ଯେତେବେଳେ ଇଏ ହବଲ୍ସ ଟେଲିସ୍କୋପ୍ ଥିଲା, ଆମେ କିଛିଟା ଅଂଶ ଦେଖିପାରୁଥିଲୁ। ଜେମ୍ସ ୱେବ୍ ଟେଲିସ୍କୋପ୍ ଆସିଗଲା, ଆମର ଦୃଷ୍ଟି ଆହୁରି ବଢ଼ିଗଲା। ଆଉ ତା ଭିତରେ କେତେ ଯେ କ'ଣ। ଇଏ ଯେଉଁ ଆଷ୍ଟ୍ରୋଲୋଜି କହୁଛନ୍ତି, ଏମାନଙ୍କ ଭେଜାରେ ପଶିବନି। କାହିଁକିନା ଆମଠୁ ସେ ଯେଉଁ ବସ୍ତୁ ଗୁଡ଼ିକ ଅଛନ୍ତି କେତେ ଦୂରରେ, ସେଇଟା କଳ୍ପନା କରିବା। ଯେମିତି ଆପଣ କହୁଛନ୍ତି କଟକରୁ ପୁରୀ 60 କିଲୋମିଟର, ସେମିତି ସେମାନଙ୍କ ଦୂରତାଟା ଜାଣିବା ପାଇଁ ଗୋଟେ ଆଲୋକ ବର୍ଷ ଥାଏ। ବର୍ଷ ତ ଗୋଟେ ସମୟ, ସେଇଟା କେମିତି ଦୂରତାର ମାପକ ହେଇଗଲା? ଦୂରତାର ମାପକ ଏଇଥିପାଇଁ ହେଲା ଯେ ଆଲୋକ ଗୋଟିଏ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବାଟ ଯାଏ। ସିଏ ତାକୁ ଇମାଜିନ୍ କରନ୍ତୁ, 60ରୁ ଗୁଣା ହେବ 60 ସେକେଣ୍ଡ, ସେଠୁ 60 ମିନିଟ୍, 24 ଘଣ୍ଟା, 365 ଦିନ ମିଶେଇଲେ ଯେତିକି ହେବ ଗୁଣି ଗୁଣିକିରି, ସେଇ ସଂଖ୍ୟା ହେଉଛି ଗୋଟିଏ ଆଲୋକ ବର୍ଷ ଦୂରତ୍ୱ। ସେ ଯେଉଁ ତାରାମାନଙ୍କ ରାଶି ପିଡ଼ିଆ କୋଳଥ ମାଣ୍ଡିଆ ସବୁ କହୁଛନ୍ତି, ସେ ରାଶି ପିଡ଼ିଆମାନଙ୍କ ଦୂରତା କେବେ ଏମାନେ ଜାଣି ହିଁ ନାହାନ୍ତି, ଏମାନେ ଚିନ୍ତା ହିଁ କରିନାହାନ୍ତି, କେଉଁଠି ଲେଖାଯାଏନି। ଏମାନେ ଆମଠୁ କେତେ କୋଟି କୋଟି ମାଇଲ ଦୂରରେ। ତ କୋଟି କୋଟି ମାଇଲ ଦୂରରେ ଥାଇକି ତୁମକୁ ସେମାନେ ଆଫେକ୍ଟ କରି ପକେଇଲେ କ'ଣ? କେମିତି ଆଫେକ୍ଟ କରି ପକେଇଲେ? କେମିତି ତୁମକୁ ଦିଶିଲା? ଗୋଟେ କାଳ୍ପନିକ ନେଇକିରି ତାଙ୍କୁ ଦିଶିଲା କିଛିଟା ତାରା, ତାକୁ ନେଇକି ଚିତ୍ର କରି ପକେଇଲେ। କାହାକୁ ଷଣ୍ଢ ଭଳିଆ ଦିଶିଲା, କାହାକୁ ମେଣ୍ଢା ଭଳିଆ ଦିଶିଲା, କାହାକୁ କ'ଣ ଭଳିଆ ଦିଶିଲା, ମୋତେ କିଛି ଦିଶେ ନାହିଁ। ଆଉ ଯିଏ ହେତୁବାଦୀ ତାଙ୍କୁ ବି କିଛି ଭଳିଆ ଦିଶେନି। ତାରା ଗୁଡ଼ା ତାର ସ୍ପଟ୍, ମାନେ ଆପଣ ସମୁଦ୍ର ବାଲି ଭିତରେ ବି ତ, ଏଇ ଯେଉଁ ବେଳାଭୂମିର ବାଲି ଭିତରେ ବି ଆପଣ ଚିତ୍ର ଆଙ୍କି ଦେଇପାରିବେ କ'ଣ ଗୋଟେ ହେଇଗଲା। ମେଘରେ ବି ଚିତ୍ର ଆଙ୍କି ଦେଇପାରିବେ। ମେଘଟା ହେଲେ ଆମ ପାଖରେ ଅଛି, ତାର ହେଲେ କ'ଣ ଏଫେକ୍ଟ ଥିବ? ଯିଏ ଆମଠୁ କେତେ କୋଟି ମାଇଲ ଦୂରରେ ଅଛି, ତାର କେମିତି ଆମ ଉପରେ ଏଫେକ୍ଟ ପଡ଼ିଲା? କେଉଁ ବୁଦ୍ଧି? ଏମାନେ ଉତ୍ତର ଦେବେ କ'ଣ? ଦେଖନ୍ତୁ ଯେ ଚନ୍ଦ୍ର ସରି ପୂର୍ଣ୍ଣିମା ବେଳେ ଜୁଆର ଉଠେ। ପୂର୍ଣ୍ଣିମା ବେଳେ ଖାଲି ଜୁଆର ଦିଶିଲା? ତମ ପୂର୍ଣ୍ଣିମା ବେଳେ ତମ ହୃଦୟରେ ଜୁଆର ଉଠୁଛି କି? ତମ ହୃଦୟରେ ତ ଜୁଆର ଉଠୁନି। ସମୁଦ୍ର ମଣିଷ ଗୁଡ଼ା କୁତୁ କୁତୁ ହେଇକିରି ଖାଲି ଡେଇଁକିରି ଘର ଡେଇଁ ପଡ଼ି ପ୍ରେମ କରି ପକାଉଥାନ୍ତି, କ'ଣ ହେଉଥାନ୍ତା? ତାହେଲେ ବୁଝନ୍ତି, ହଁ, ଆମ ଉପରେ ଗୋଟେ ଏଫେକ୍ଟ ଅଛି। ତମ ଦିଶି ଦିଶି ଗୋଟିଏ ଖୋଜିବ, ଏ ଯେଉଁ କ'ଣ ଅମାବାସ୍ୟା କି ପୂର୍ଣ୍ଣିମା ବେଳେ ଜୁଆର ଆସେ, ତେଣୁ ଆମ ଉପରେ ଉଠେ। କାଲି ଆଉ ଗୋଟେ ଗାଲୁ ମାରିଲା କ'ଣ, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟକୁ ଫଲୋ କରେ। ଏଇଟା ଗୋଟେ ଡାହା ମିଛ। କେବଳ ଯେତେବେଳେ ସୂର୍ଯ୍ୟମୁଖୀ ଫୁଲଟା ଛୋଟ ଥାଏ, ତାର ସୂର୍ଯ୍ୟ କିରଣ ଦରକାର ହୁଏ ବଢ଼ିବା ପାଇଁକି। ସେ ତାର ବୈଜ୍ଞାନିକ କାରଣ ବି ବାହାରିଛି କାହିଁକି ଏଭଳି ହୁଏ। ଆମ ଲାଜକୁଳି ଲତାକୁ ତ ଆମେ ଛୁଇଁଦେଲେ ହେଉଛି। ତାହେଲେ ଆମର ଇଫେକ୍ଟଟା, ମଣିଷର ଇଫେକ୍ଟଟା ବେଶୀ ନା ଗ୍ରହର ଇଫେକ୍ଟଟା ବେଶୀ? ଗ୍ରହ ଆସିକି ତ ଲାଜକୁଳି ଲତାକୁ ଛୁଉନି, ଆମେ ହାତ ମାରିଦେଲେ ସେ ସାଙ୍ଗେ ସାଙ୍ଗେ ଜାକି ହେଇଯାଉଛି। ତାହେଲେ ଆମ ହାତଟାକୁ କାହିଁ ମପା ହେବନି ଏଫେକ୍ଟ ଅଛି ବୋଲି ପ୍ରକୃତି ଉପରେ? ଆରେ ଆମେ ସବୁ ଗ୍ରହ ହେଇକିରି ପ୍ରକୃତିକୁ ନଷ୍ଟ କରୁଛୁ।
ଆମଠୁ ବଳି ଶନି ଗ୍ରହ ନାହିଁ। ଆମେ ମଣିଷ ମଣିଷ ଉପରେ ଯେତିକି ଅତ୍ୟାଚାର କରୁଛୁ, ଯେତିକି ଅନାଚାର କରୁଛୁ, ଯେତେ ବ୍ୟଭିଚାର କରୁଛୁ, ଯେତେ ଅନ୍ୟାୟ କରୁଛୁ, କେଉଁ ଗ୍ରହ କରିପାରିବନି। ସେଇଟା ଡେଡ୍। ସିଏ କ'ଣ ଖରାପ କରିବ? ସେ କ'ଣ କ୍ଷତି କରିବ? ଆମେ ତ ନିଜେ ନିଜର କ୍ଷତି କରୁଛୁ, ନିଜେ ମୂର୍ଖଙ୍କ ଭଳିଆ ନିଜେ। ଆମେ କାହା ବିରୁଦ୍ଧରେ ଲଢ଼ିବା କଥା? ଆମେ ଏକମତ ହେଇ, ଏକ ମନ ଏକ ପ୍ରାଣ ହେଇକି ଆମେ ରୋଗ ବିରୁଦ୍ଧରେ ଲଢ଼ିବା କଥା, ଆମେ ଅଜ୍ଞାନତା ବିରୁଦ୍ଧରେ ଲଢ଼ିବା କଥା, ଆମେ ରୋଗ, ଆମେ ଯେଉଁ ଆମର ଯେଉଁ ଜୀବନ ଧାରଣ ମାନ କମ୍ ହେଇଯାଉଛି ତାକୁ ବଢ଼େଇବା କଥା, ଆମର ଯେଉଁ ସ୍ୱାଧୀନତା କ୍ଷୁଣ୍ଣ ହେଉଛି ତାକୁ ବଢ଼େଇବା କଥା। ଆରେ ଚାଲିଲୁ ଆମେ କ'ଣ ନା ଶନି ଆମର ଅମୁକ ଘରକୁ ଗଲା, ସେ ଖରାପ କରି ପକେଇଲା। ଶନି ବିଚାରା ଯଦି ଗୋଟେ ଲୋକ ହେଇଥାନ୍ତା, ତମ ନାଁରେ ମାନହାନି ମକଦ୍ଦମା କରନ୍ତା। ମୁଁ କିଛି କରୁନି, ମୋ ନାଁରେ ମୋତେ ଆଙ୍ଗୁଠି ଦେଖାଉଛନ୍ତି। ମୁଁ ତ ମୋର ରହିଲି 1.5 ବିଲିୟନ୍ କିଲୋମିଟର୍ସ। କେତେ ହେଲା ସେଇଟା? କେତେ ହେଲା 1.5 ବିଲିୟନ୍? କହିପାରିବେ ଯେଉଁ ଜ୍ୟୋତିଷମାନେ କେତେ ସେଇଟା ଦୂର ହେଲା? କହିପାରିବେନି। କିନ୍ତୁ ସେ କହିବେ ଶନି ଆମର କ୍ଷତି କରି ପକେଇଲା। ଆଜି ଗାଲୁ କଥା କ'ଣ ନା ଶନି ଗଲା ଥୋଡ଼େ ଥେଇ ଥେଇ ହେଇଗଲେ। ଆପଣ ମିଡ଼ିଆ ମାନେ ବି କମ୍ ନୁହନ୍ତି, ଆପଣମାନେ ସବୁଠୁ ମାନେ ତାଙ୍କୁ ପ୍ରଶ୍ରୟ ଦେବା ପାଇଁ ଆପଣମାନେ ହିଁ ଟୀକା ନେଇଛନ୍ତି। ଆଉ ଆମ ପାଖକୁ ବି ଆସୁଛନ୍ତି। ଆପଣ ଦିଆଡ଼ୁ, ଏପଟ ବି ହେଲା ସେପଟ ବି ସୁଖ। ଆପଣ ଆମ କଥା ଶୁଣିବେ, ତାଙ୍କ କଥା ବି ଶୁଣିବେ। କିନ୍ତୁ ବୈଜ୍ଞାନିକ ଯେଉଁ ଚିନ୍ତାଧାରାଟା, ସେଇଟା ସିଧାସଳଖ ଭାବରେ କହୁଛି, ମଣିଷକୁ ଭୟଭୀତ ଯଦି ଆପଣ କରେଇବେ, ଇଫେକ୍ଟ ହେବ। ମୁଁ ଆପଣଙ୍କୁ କହିବି ଯେ ମୁଁ ଜାଣିପାରୁଛି, ମୁଁ ମନୋବିଜ୍ଞାନର ପ୍ରଫେସର ହିସାବରେ ମୁଁ କିଛିଟା ମଣିଷ ବ୍ୟବହାର ଉପରେ ନିଶ୍ଚିତ ଭାବରେ କହିପାରିବି। କିଛିଟା ମୋର ଅନୁମାନ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ହେବ। କିନ୍ତୁ ମୁଁ ଯଦି କହିବି ଆପଣଙ୍କ ଜୀବନରେ ଏଇଆ ହେବ, ୟାଠୁ ବଳି ଡାହା ମିଛ ନାହିଁ। କାହିଁକିନା ମନୋବିଜ୍ଞାନ ମୋତେ ସେ ଅଧିକାର ଦେଇନି। ମନୋବିଜ୍ଞାନ କେବଳ ଏତିକି ମୋତେ ଶକ୍ତି ଦେଇଛି କହିବା ପାଇଁ, ଦେଖନ୍ତୁ, ଆପଣ ଯଦି ଏଇଭଳି ବାଟରେ ଯିବେ, ଆପଣଙ୍କର ସକ୍ସେସଫୁଲ୍ ହେବାର ସମ୍ଭାବନାଟା ଅଧିକ। ଆପଣ ମିଡ଼ିଆରେ ଅଛନ୍ତି, ଆପଣ ଏଇଭଳିଆ ଲୋକଙ୍କୁ ପଚାରନ୍ତୁ କି ଏମିତି ବାଟରେ ଯାଆନ୍ତୁ, ଏଠି ପଢ଼ାପଢ଼ି କରନ୍ତୁ। ସେ ଉପଦେଶ ଦେବାର ଅର୍ଥ ହେଲା, ଆମେ ଦେଖିଛୁ ଏଇଭଳି ଉପଦେଶ ନେଇକି ଯେଉଁମାନେ ଆଗେଇଛନ୍ତି ସେମାନେ କିଛିଟା ଉନ୍ନତି କରିଛନ୍ତି। Not that ଯିଏ ଆମଠୁ ଶୁଣିଗଲା ସେ ପାଦୁକ ପାଇଲା ବେଳେ ପାଇଗଲା ଆଉ ସେ ଉନ୍ନତି କରିବ ନା। ବହୁତ ଅନ୍ୟ କଥା ବି ଅଛି। ନିଜର ମାନେ ଯେଉଁ ଆତ୍ମବିଶ୍ୱାସ ଅଛି, ନିଜର ଚେଷ୍ଟାଟା ଅଛି, ତିନୋଟି ଜିନିଷ ଆପଣଙ୍କର ଅଛି। ଆପଣ କମ୍ପିଟାନ୍ସ ଗୋଟେ ଅଛି, ଯେଉଁଟାକି ଆପଣଙ୍କ ନିଜସ୍ୱ। ଆପଣ କନଫିଡେନ୍ସ, ସେଇଟା ମଧ୍ୟ ଆପଣଙ୍କ ନିଜସ୍ୱ। ଆପଣ କମିଟମେଣ୍ଟ, ସେଇଟା ମଧ୍ୟ ଆପଣଙ୍କ ନିଜସ୍ୱ। ଏଇ ହେଲା ନିଜ କଥା। ତାପରେ ଆପଣ ଫ୍ୟାସିଲିଟି ପାଇଲେ କି, କିଏ ଆପଣଙ୍କ ପଛରେ ଜଣେ ବଡ଼ ଭାଇ ହେଇକି ଠିଆ ହେଲା କି, ଗଡ଼ଫାଦର ହେଇକି ଠିଆ ହେଲା କି, ଆପଣଙ୍କୁ ଆଗେଇବା ପାଇଁ ସୁଯୋଗ ଦେଲା କି, ସେସବୁ ମଧ୍ୟ ମ୍ୟାଟର୍ କରେ ଜୀବନରେ, ଯେଉଁଟାକି କେଉଁ ମନୋବିଜ୍ଞାନୀ କହିପାରିବେନି, କେଉଁ ଆଷ୍ଟ୍ରୋଲୋଜର କହିପାରିବେନି। ଭାଣ୍ଡ କଥା ଯେଉଁମାନେ କହୁଛନ୍ତି। ଆଉ ସବୁଥିରେ କହିପାରିବେ। କାଲି ଗୋଟେ ଯୁକ୍ତି ହେଲା, ହେଇପାରେ ଶନି ଆପଣଙ୍କ ରାଶି ନେଇକରି ଭଲ ହେଇପାରେ, ଖରାପ ବି ହେଇପାରେ। ଆଉ ସେ କଥାଟା କିଏ କହିପାରିବନି କି? ଭଲ ହେଇପାରେ, ଖରାପ ହେଇପାରେ, ଏଇଟା ତ 2 ବର୍ଷ ଛୁଆକୁ ପଚାରିଲେ ସେ ବି କହିବ। ଆପଣଙ୍କ ୟା ଦ୍ୱାରା କ'ଣ ହେବ ଦେଖନ୍ତୁ, ଭଲ ବି ହେଇପାରେ, ଖରାପ ବି ହେଇପାରେ। ୟା ପାଇଁ ଗୋଟେ ପାଣ୍ଡିତ୍ୟ ଦରକାର କି? ୟା ପାଇଁ ଆଷ୍ଟ୍ରୋଲୋଜର ଦରକାର କି? ୟା ପାଇଁ ତ ବାଟରେ ଘାଟରେ କୁକୁର ବିରାଡ଼ି ପଚାରିଲେ ସେ କହିଦେବେ। ଏ ରାସ୍ତାରେ ଶୁଆକୁ ବସେଇକିରି ଯେଉଁ କାଠି ଉଠାଉଛନ୍ତି, ସେ ବି ଭାଗ୍ୟ ନିର୍ଦ୍ଧାରଣ କରିଦେଉଛି, ସେ ବି ଗୋଟେ ପଣ୍ଡିତ। ଆଚ୍ଛା, ବାକି ପଞ୍ଝାଟେ ବାହାରିଲେ, କାଲି ସେ ଟିଭିରେ ଆଉ ଜଣେ କହି ପକେଇଲେ ଆଷ୍ଟ୍ରୋଲୋଜିର ଆଉ ଗୋଟେ ଅଂଶ ହେଲା ନ୍ୟୁମେରୋଲୋଜି। ଆରେ ସିଏ ପୁଣି କ'ଣ ନ୍ୟୁମେରୋଲୋଜି? ମୋ ନମ୍ବର ଦେଖିକି ତୁମେ ଜାଣିଗଲ? ତୁମ ନମ୍ବର ଦେଉନା, ଆମେ ଜାଣିଯିବୁ ତୁମେ କେତେ ନମ୍ବର ଦାଗି, ତୁମେ କେତେ ଠକ ଭାଣ୍ଡାମି କରୁଛ। ନମ୍ବରରୁ ତୁମେ ଜାଣିବ? ସେ ପଚାରିଲେ ମୋର ମୋବାଇଲ, ଆପଣ ମୋବାଇଲ ଫୋନ୍ଟା କୁହନ୍ତୁ, ମୁଁ କହିଦେବି। ଆରେ ମୋର ସାରା 5ଟା ମୋବାଇଲ, କେଉଁ ନମ୍ବର ଦେବି ତୋତେ? କେଉଁ ନମ୍ବରରେ ତୁ ଫୋନ୍ କରିବୁ? ବାଜେ କଥା ଲୋକଙ୍କୁ କହିକି ବିଭ୍ରାନ୍ତ କରୁଛ। ସେଠି ଟିଭି ଉପରେ କହୁଛି, ଆପଣ ମୋବାଇଲ ନମ୍ବର କୁହନ୍ତୁ, ମୁଁ ଆପଣଙ୍କ ବିଷୟରେ ସବୁ କହିଦେବି। ମୋ ବିଷୟରେ ଜାଣିବା ପାଇଁ ତ ଦୁନିଆ ଲୋକ ଜାଣିଛନ୍ତି। ତୁ କହିବୁ ଯେ ମୁଁ ଅମୁକ ଦିନ ଚିକେନ୍ ବିରିୟାନୀ ଖାଇଥିଲି, ସେଇଟା ବଡ଼ କଥା? ସେଇଟା ତ ଦୁନିଆ ଜାଣିଛି। ମୁଁ ତ ଏଇନା ଗୋଟେ ଅଚିହ୍ନା ବସ୍ତୁ ହେଇକି ନାହିଁ, ଲୋକ ମୋ ବିଷୟରେ ବହୁତ ଜାଣିଛନ୍ତି। ମୁଁ ମୋ ବିଷୟରେ କହିଦେବୁ, କ'ଣଟେ ଭାସିଗଲା, କ'ଣଟେ ବଡ଼ କଥା ହେଇଗଲା, କ'ଣ ପ୍ରେଡ଼ିକ୍ସନ୍ କରି ପକେଇଲୁ? ପ୍ରେଡ଼ିକ୍ସନ୍ ତା ବିଷୟରେ କରାଯାଏ, ଆ ବିଷୟରେ କିଛି ଜାଣିନ। ଗୋଟେ ଲୋକ ବର୍ତ୍ତମାନ ଅଛି, ଏମାନଙ୍କୁ ଓଲଟା ଆଡ଼ୁଆ ମୁଁ ଯିବି। ସିଏ କହୁଛନ୍ତି ଜାତକ ଦେଲେ ଆମେ ପ୍ରେଡ଼ିକ୍ଟ କରିଦେବୁ। ମୁଁ କହୁଛି ଏ ଲୋକ ଏ ଅବସ୍ଥାରେ ପଶିଛି, ତମେ ତାର ଜାତକ ତିଆରି କର, କେତେ ଦମ ଅଛି ଦେଖିବା ତମ ଜ୍ଞାନରେ।
ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିଲେ ପାଣି ହେବ, ପାଣିକୁ ଇଲେକ୍ଟ୍ରୋଲିସିସ୍ କଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ବାହାରିବ। ସେ ତ କରିଦେଉନାହାନ୍ତି, ଦେଖାଇ ଦିଅନ୍ତୁ ତାଙ୍କ ବିଜ୍ଞାନଟା। ମୁଁ ଆଜି ଏଇ ସ୍ତରରେ ପହଞ୍ଚି, ମୋ ଜାତକଟେ କରିକି ଦେଇଦିଅନ୍ତୁ। ଏମାନଙ୍କ ପାଖରେ କିଛି ଜ୍ଞାନ ନାହିଁ, ମିଛ ଗୁଡ଼ିଏ କହୁଛନ୍ତି ଲୋକଙ୍କୁ। ଆପଣ ମିଡ଼ିଆ ମାଧ୍ୟମରେ କହିବି, କିଛି ଭୟଭୀତ ହେବାର ନାହିଁ। ଗ୍ରହ ଗୁଡ଼ିକ ବିଚରା, ଗୋଟେ ସୂର୍ଯ୍ୟ ଗୋଟିଏ ନିଆଁ ପିଣ୍ଡୁଳା, ତା ଚାରିକଡ଼େ ବୁଲି ବୁଲି ତାଙ୍କ ମୁଣ୍ଡ ଖରାପ। ପୃଥିବୀରେ ମଧ୍ୟ ଆମେ ଥାଇକିରି କି କଷ୍ଟ ପାଉଛୁ ଆପଣ ଦେଖୁଛନ୍ତି। ଆଉ ଯିଏ ପାଖରେ ଅଛନ୍ତି, ବୁଧ କଥା କୁହନ୍ତୁନି, ତା ମୁଣ୍ଡ ପୁରାପୁରି ଖରାପ। ସିଏ ନିଜକୁ ନିଜେ ସମ୍ଭାଳିବ, ଆପଣ କ'ଣ କ୍ଷତି କରିବ? ଶନି ତ ଯାଇକିରି ଗୋଟେ ଗ୍ୟାସ୍ ପିଣ୍ଡୁଳା, ସେ ବିଚାରା ଥଣ୍ଡା ଗ୍ରହଟା ପୁରା, କିଛି ନାହିଁ, ସିଏ ଆପଣ କ୍ଷତି କ'ଣଟେ କରିପକେଇବ? ଏଇମାନେ କହିକିରି ଆପଣଙ୍କ ମନରେ ଭୟ ସୃଷ୍ଟି କରି ଆପଣଙ୍କ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧକୁ ଖିନଭିନ କରିକିରି ନାଟ କରୁଛନ୍ତି ଏବଂ କହୁଛନ୍ତି ଯେ ତୁମେ ଯଦି ଏଇଟା କରିବ ତାହେଲେ ଆମେ ବଙ୍କା କରି ପକେଇବୁ। ସିଆଡ଼େ କହିବେ ଯେ ତୁମର ଜନ୍ମ ହେଲେ ତୁମର ଭାଗ୍ୟ ନିୟନ୍ତ୍ରିତ ହେଇଗଲା, ତାପରେ ମୋ ପାଖକୁ ଆସ, ମୋତେ 60,000 ଦେଲେ ଅମୁକ ପଥରଟେ ଦେଇଦେବି, ସେ ପୁରା ତୁମ ରାସ୍ତାକୁ ଏମିତି ବଙ୍କେଇ ବଙ୍କେଇକି ନେଇଯିବ। ଭାଣ୍ଡାମି ୟାକୁ କୁହାଯାଏନି। ସେମାନେ ହେତୁବାଦୀକୁ ଚ୍ୟାଲେଞ୍ଜ କରିବେ। ହେତୁବାଦୀ କେବେ ହେଲେ ଏ କଥା କହନ୍ତିନି। ହେତୁବାଦୀ ସବୁବେଳେ କହନ୍ତି, ଆରେ ନିଜ ଆତ୍ମସମ୍ମାନ ବଞ୍ଚାଅ, କାହା ପାଖରେ ମୁଣ୍ଡ ନୁଆଅନି, ପ୍ରମାଣ ଖୋଜ। ଯିଏ ହଉ, ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ପଇସା ବାଲା ହଉ, ଯେଡ଼େ ଆଇନଷ୍ଟାଇନ୍ ହଉ, ପ୍ରତାପ ରଥ ହଉ, ଯିଏ ହଉ, ଯାହା କହୁଛି ପ୍ରମାଣଟି ବାବୁ ଦେଖା। ପ୍ରମାଣ ଯଦି ନ ଦେଖେଇ ପାରିବୁ, ତୁ ବଡ଼ ଗାଲୁଆ, ମିଛୁଆ, ଭାଣ୍ଡୁଆ, ତୋ କଥା ମୋର ବିଶ୍ୱାସ କରିବା ନାହିଁ। ପ୍ରମାଣ ଦେଖା। ମୁଁ 21st ସେଞ୍ଚୁରୀର ଭାରତୀୟ, ମୋର ଜାଣିବାର ଅଧିକାର ଅଛି, ମୋତେ ପ୍ରମାଣଟି ଦିଅ। ଯଦି ପ୍ରମାଣ ନ ଦେଇପାରୁଛ ତାହେଲେ ମୋତେ ଗୋଟେ କୋଜେଣ୍ଟ ଥିଓରି ଦିଅ। ବ୍ଲାକ୍ ହୋଲ୍ ମୁଁ ଦେଖେଇ ପାରିବିନି, ବିଗ୍ ବ୍ୟାଙ୍ଗ ଥିଓରି କେହି ଦେଖେଇ ପାରିବେନି, କିନ୍ତୁ ଥିଓରି ଗୋଟେ ତିଆରି ହେଇଛି ଯେଉଁଥିରୁ କି ଇନଫରେନ୍ସ ଡ୍ର କରିକି, ପରୀକ୍ଷଣ କରିକିରି, ଗବେଷଣା କରିକି ଦେଖାଯାଇପାରେ ଯେ ହଁ, ଏଇ ଜିନିଷ ଗୁଡ଼ାକ ହେଉଛି। ଇଏ ଗ୍ରହ କ'ଣ କହିବେ? ଏମାନେ ଜାଣିନାହାନ୍ତି ଯେ ସେ ଗ୍ରହର ଆଲୋକ ଯେଉଁଟା ଆମ ପାଖରେ ଆସିକି ପହଞ୍ଚୁଛି, ସେ କେତେ ହଜାର ବର୍ଷ ଆଗରୁ ବାହାରିଥିଲା, ହୁଏତ ସେ ତାରା ଆମ ପାଖରେ ନାହିଁ, ଆଉ ସେ ଆମ କ୍ଷତି କ'ଣଟେ କରିବ? ଯେଉଁ ତାରା ଆମେ ଆକାଶରେ ଦେଖୁଛୁ ସେ ତାରା ନଥାଇପାରେ। ଆପଣ ସେ ପାଖରେ ପହଞ୍ଚିଲା ବେଳକୁ ଲାଇଟ୍ର ସ୍ପିଡ଼ରେ ଆପଣ ଯାଇପାରିବେ ନାହିଁ। କେଉଁ ଦିନ ଯଦି ଆମ ସାଇନ୍ସ ଗ୍ରୋ କଲା, ଆମେ ସେ ହଁ ଲକ୍ଷେ, ସରି, କ'ଣ ଆଲୋକ ଗତିରେ ଆମ ରକେଟ୍ ଯାଇପାରିଲା, ତାହେଲେ ବି ହଜାର ବର୍ଷ ଲାଗିବ। ଆମେ ତ 10 ବର୍ଷ ବଞ୍ଚିଲେ ଆମ ମୁସ୍କିଲ ହେଇଯାଉଛି, ଆମେ ପହଞ୍ଚି ବି ପାରିବୁନି। ଆଉ ଇଏ ତାର ଇଫେକ୍ଟଟା କ'ଣ ବାହାର କରୁଛନ୍ତି ଯେଉଁଟାକି ଆକାଶରେ ନାହିଁ? ପ୍ରକୃତ ମାୟା ହେଉଛି ଆକାଶ। ଆକାଶରେ ଯାହା ଦେଖୁଛ ସେଇଟା ନାହିଁ। ଇଏ ଶନି ଗ୍ରହକୁ ଦେଖୁଛନ୍ତି, ଶନି ଗ୍ରହ ପାଖରେ ଅଛି। ରାଶି ଦେଖି ପକାଉଛନ୍ତି, ସେ ରାଶି ନ ଥାଇପାରେ। ଶନି ଗ୍ରହ ଆମ ପାଖରେ ଅଛି, ଆମେ ଦେଖୁଛୁ, ଆମର ବିଭିନ୍ନ ଯାନ ଯାଇକି ତା ପାଖ ବାଟ ଦେଇକି ଗଲାଣି, କାହିଁକିନା ସେଇଟା ଆମ ରିଚେବଲ୍ ପ୍ଲେସ୍। ଇଏ ଯେଉଁ ତାରା, ଯେଉଁ କ'ଣ ସେ ରାଶି, ପିଡ଼ିଆ, କୋଳଥ, ମାଣ୍ଡିଆ, ସେଗୁଡ଼ା କେହି ନଥାଇ ବି ପାରନ୍ତି। ତେଣୁ ଯାହା କହୁଛନ୍ତି ସବୁ ଭାଣ୍ଡାମି।